ମୁଣ୍ଡରେ ତେଲ ଲଗାଇବା ବନ୍ଦ କର। ପୁରା ମୁଣ୍ଡରେ ତେଲ ଲଗାଇବା ଆରମ୍ଭ କର। ଡବଲ ଇଞ୍ଜିନ ସରକାର ପୁରା ମୁଣ୍ଡରେ ତେଲ ଲଗାଇବା ଆରମ୍ଭ କର।
ଆମର ଦାବି, ମୁଖ୍ୟ ଦାବି, ଗ୍ରାମ ପଞ୍ଚାୟତରୁ ଦେଉଥିବା 3250 ଟଙ୍କା ଭତ୍ତା ତୁରନ୍ତ ବନ୍ଦ କରି ବ୍ଲକ କିମ୍ବା RWSS ମାଧ୍ୟମରୁ ଦରମା ବ୍ୟବସ୍ଥା ହେଉ ଏବଂ କୁଶଳୀର ମାନ୍ୟତା ଦିଆଯାଉ। 2 ନମ୍ବର ଡିମାଣ୍ଡ, ଆମେ କାର୍ଯ୍ୟ କରୁଥିବା ସମୟରେ ଅନେକ କର୍ମଚାରୀ ମରି ହଜିଗଲେ ସୁଦ୍ଧା କାଉ କୁକୁର ସହିତ ସମାନ। ଆମର କୌଣସି ଦାବି ସରକାର ଶୁଣୁନାହାନ୍ତି କି କ୍ଷତିପୂରଣ ଦେଉନାହାନ୍ତି। କାର୍ଯ୍ୟ କରୁଥିବା ସମୟରେ କୌଣସି କର୍ମଚାରୀ ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯାଉ ଏବଂ ଉକ୍ତ ପରିବାରର ଜଣେ ବ୍ୟକ୍ତିକୁ ସେହି କାର୍ଯ୍ୟରେ ସାମିଲ କରାଯାଉ। 3 ନମ୍ବର ଦାବି, ଆମମାନଙ୍କୁ ରାଜ୍ୟ ସରକାର ବା କେନ୍ଦ୍ରର ଜଳ ଜୀବନ ମିଶନରେ ବାହାର ପିଲାଙ୍କୁ ନେଇକି ସେହି ଚାକିରିରେ ଥଇଥାନ କରାଯାଉଛି। ଗ୍ରାମାଞ୍ଚଳରେ ଥିବା କର୍ମଚାରୀଙ୍କୁ ସେହି ଚାକିରିରେ ନିଯୁକ୍ତି କରାଯାଉ ଏବଂ ସରପଞ୍ଚ ଆଉ ପିଓ ଏକ୍ଜିକ୍ୟୁଟିଭ ମାନେ ଯେଉଁ ମନମାନି କରିକି ପିଲାଙ୍କୁ ବାହାର କରିଦେଇଛନ୍ତି, ତାକୁ ତୁରନ୍ତ ଆଣିକି ସେଇ ଜାଗାରେ ଭର୍ତ୍ତି କରାଯାଉ। ଏମିତି ଆମର 11 ଦଫା ଦାବି ଅଛି। ମୁଖ୍ୟ ଦାବି, ପଞ୍ଚାୟତରୁ 3250 ଟଙ୍କା ଭତ୍ତା ବନ୍ଦ ଏବଂ ବ୍ଲକ କିମ୍ବା RWSSରୁ ଦରମା ଦିଆ।
ନା ହେଇଛି ଯଦିଓ ସେମାନେ କିଛି ଏପର୍ଯ୍ୟନ୍ତ ଆମର ଦୁଃଖ ଶୁଣୁନାହାନ୍ତି। କହୁଛନ୍ତି ଯେ ହଁ କରିବୁ, କିନ୍ତୁ ଆମେ କେତେ ଦିନ ଆଜ୍ଞା ବସିବୁ? 3250 ଟଙ୍କା ଦରମା ପାଇବୁ। ମାନେ 12 ତାରିଖରୁ ଆଜି ହେଇଗଲା 17 ତାରିଖ, ମାସେ 7 ଦିନ ହେଇଗଲା, କିନ୍ତୁ କୌଣସି ଦୁଃଖ ଆମର ଶୁଣୁନାହାନ୍ତି। ଏ ବହୁତ କଷ୍ଟ ଲାଗୁଛି। 3250 ଦରମା ପାଇ ଯଦି ମାଲକାନଗିରିରୁ, ସମ୍ବଲପୁର, ବଲାଙ୍ଗୀର, କେଉଁଝର ସବୁ ଭାଇମାନେ ଏଠି କେତେ ଟଙ୍କା ଖର୍ଚ୍ଚ କରି ସେ ଦୌଡ଼ିକି ଏଠି ରହିବେ? ଆମେ ତ ପ୍ରତ୍ୟେକ ଡେଲି ଦୌଡ଼ୁଛୁ ଏଠିକି। ଗୋଟେ ପିଲା ଆସିଲା ମାନେ ଟଙ୍କା 500 ଖର୍ଚ୍ଚ ତାର। ଆମର ଏଇଠି ଲୋକାଲ, ସେମାନେ ଆଇଲେ 2000 2500 ଖର୍ଚ୍ଚ। ଟଙ୍କା 3250 ଦରମା ପାଇବୁ, ଏତେ ଟଙ୍କା ଖର୍ଚ୍ଚ କେଉଁଠୁ କରିବୁ? ତେଣୁ ସରକାରଙ୍କୁ ନିବେଦନ କରୁଛୁ, ଆମ ଦୁଃଖ ଶୀଘ୍ର ଟିକେ ଶୁଣନ୍ତୁ।
ଆଜ୍ଞା, ବଡ଼ ଦୁଃଖର ବିଷୟ, ଆଜିକି 37 ଦିନ ହେଇଗଲାଣି ଆମେ ରାଜରାସ୍ତାରେ ବସିଛୁ। ଆମକୁ ବହୁତ କଷ୍ଟ ଲାଗୁଛି ଯେ ଗ୍ରାମାଞ୍ଚଳରେ ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ହେଉ, ସେମାନେ ପାଣି ପାଉନାହାନ୍ତି, ଆମେ ଯୋଗାଇ ପାରୁନୁ। ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ସରକାରଙ୍କୁ ନିବେଦନ କରିବାକୁ ଚାହେଁ ଯେ ସେମାନେ ଆମର ଦାବି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବିଚାରକୁ ନିଅନ୍ତୁ, କର୍ଣ୍ଣପାତ କରିକି ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଆଉ ଆମେ ଯାଇକି କାର୍ଯ୍ୟରେ ସାମିଲ ହେବୁ, କାର୍ଯ୍ୟରେ କାର୍ଯ୍ୟ ସମ୍ପାଦନ କରିବୁ। ଯେଉଁ ଅଧିକ ପରିମାଣରେ ଜଳକଷ୍ଟ ଦେଖାଯାଉଛି, ପେପର ହେଉ ନ୍ୟୁଜ୍ ହେଉ ଦେଖାଯାଉଛି, ସେମାନେ କି ପ୍ରକାର ହଇରାଣ ହେଉଛନ୍ତି, ନଈ ନାଳରୁ ଗଡ଼ିଆ ପାଣିରୁ ବଞ୍ଚୁ ମାନେ ପିଇବା ପାଣି ପାଇଁ ବା ହଇରାଣ ହେଉଛନ୍ତି, ସେଥିପାଇଁ ଟିକେ ଦୃଷ୍ଟି ଦିଅନ୍ତୁ। କହି ରଖେ, 3250 ଟଙ୍କା ଆଜିର ବଜାର ଚାହିଦାରେ କେମିତି ଗୋଟେ SMPD ଚଳିବ, ତାକୁ ଟିକେ ଧ୍ୟାନ କରନ୍ତୁ ସରକାର। ଆଉ ଗୋଟେ ଶେଷ କଥା ମୁଁ କହିବାକୁ ଚାହେଁ ଯେ ସରକାର ଯେଉଁ ଜଳକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି, ଦେଖିବେ ସବୁ ହୋର୍ଡ଼ିଂରେ ଲେଖା ହେଇଛି ଜଳ ହିଁ ଜୀବନ, ଆଉ ଘରେ ଘରେ ଜଳ ପହଞ୍ଚୁ। ଏହି ପରିପ୍ରେକ୍ଷୀରେ ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ଜଳରେ କର୍ମଚାରୀ ଅଛନ୍ତି, ୱାଟର ଟ୍ୟାଙ୍କ ହେଉ କି SMPD ମାନେ ଅଛନ୍ତି, ତାଙ୍କର କେମିତି ଦରମା ଦିଆଯିବ, ତାଙ୍କର ପ୍ରତିପୋଷଣ କେମିତି ହେବେ, ସେମାନେ ତାଙ୍କ ପିଲା ଛୁଆଙ୍କୁ କେମିତି ଚଳେଇବେ, ଏଇଟା ଗୋଟେ ଦୃଷ୍ଟି ଦିଅନ୍ତୁ। ଏହା ସରକାରଙ୍କ ପାଖରେ ନିବେଦନ ରହିଛି।
ଦାବି ତ ଆମର 11 ଦଫା ଦାବି ଅଛି, କିନ୍ତୁ ପ୍ରଥମ ଦାବି ହେଉଛି କ'ଣ, ପ୍ରଥମେ ପଞ୍ଚାୟତରୁ ଆମେ ଯେଉଁ ଭତ୍ତା ପାଉଛୁ 3250 ଟଙ୍କା ଭତ୍ତା, ସେ ଭତ୍ତାଟା କେଉଁ ଭତ୍ତା ହିସାବରେ ସେ ଦିଅନ୍ତି ଆମେ ତ ଜାଣିନୁ ଆଜି ପର୍ଯ୍ୟନ୍ତ। ସରକାର ଦିଅନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା, ସମ୍ମାନିତ ଭତ୍ତା ଦିଅନ୍ତି, କିନ୍ତୁ ଆମକୁ ଯେଉଁ 3200 ଭତ୍ତା ଦିଅନ୍ତି ସେ ଭତ୍ତାଟା 8 ମାସରେ, 10 ମାସରେ, ବର୍ଷକରେ ମିଳେ। ତେଣୁ ସେ କେଉଁ ଭତ୍ତା ଦିଅନ୍ତି ସେ ସରକାର ହିଁ ଜାଣିଥିବେ। ଦ୍ୱିତୀୟ କଥା, ସେ ଯେଉଁ ଭତ୍ତା ବି ଦେଉଛନ୍ତି ତାକୁ ବନ୍ଦ କରିକି ଯଥାଶୀଘ୍ର ଆମର RWSS ଡିଭିଜନରୁ ଦିଆଯାଉ, ନଚେତ ବ୍ଲକରୁ ଦିଆଗଲେ ଭଲ ହେବ। ତୃତୀୟ କଥା ହେଲା କ'ଣ, ସରକାର ଗୋଟେ ଜଳଛତ୍ରର ଗୋଟେ ବ୍ୟାନର ଲଗେଇକି ଗୋଟେ ମାଠିଆଟାରେ ଜଳଦାନ କରନ୍ତି ସବୁ ଲୋକଙ୍କୁ, ସେଇଥିପାଇଁ ସେ ଦିନକୁ 400ରୁ 500 ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଆମେ 360 ଦିନ ଜନସାଧାରଣଙ୍କୁ ସେବା ଦେଉଛୁ, କିନ୍ତୁ ଆମକୁ ସରକାର ମାତ୍ର ବର୍ତ୍ତମାନ ଦେଉଛନ୍ତି 3250 ଟଙ୍କା ଦିନକୁ, ଯାହାକି ପଡ଼ିଲା 114 ନା 16 ଟଙ୍କା। ତେଣୁକରି ଏଇଟା ଗୋଟେ ଏତେ ନିନ୍ଦନୀୟ କଥା, ମାନେ ମିଡ଼ିଆ ବନ୍ଧୁ ଆଗରେ କହିବାକୁ ବି ନିଜକୁ ଲାଜ ଲାଗୁଛି। ତେଣୁକରି ସେଥିରୁ ହିଁ ସରକାର ଜାଣିବା କଥା, 25 ବର୍ଷ ଖଟି ସାରିଲା ପରେ ବି ଆଉ କେତେ ବର୍ଷ, ଆଉ 25ଟା ଖଟିଲେ ସରକାରର ମାନ୍ୟତା ଆମକୁ ମିଳିବ, ସ୍କିଲ୍ଡ ହିସାବରେ ନେବେ। ଯିଏ ଜନସାଧାରଣଙ୍କୁ ସେବା ଦେଉଛି ସେ ହିଁ ଜାଣିଛି, ଆଉ ସରକାର ହିଁ ଜାଣିଥିବେ।
35 ଦିନ ହେଲା ଗଣଧାରଣା ଦେଲୁଣୁ। ଘରେ ସବୁ ବନ୍ଦ ବାନ୍ଦ କରିକି, ଜଳ ବନ୍ଦ କରିକି, ଖରାଦିନେ ଗାଁରେ ଲୋକ ଯାଇ ନାହିଁ ନଥିବା ଅବସ୍ଥା ଉପଲବ୍ଧ କଲେଣି।
ଗାଁରେ ଯେଉଁ ନଈ ନାଳ ଶୁଖିଯିବା ପରେ ବି ଆମେ ଯେଉଁ ପାଣି ଦେଉନୁ, ସରପଞ୍ଚମାନେ ବି ଆମକୁ ଜୁଲମ କଲା ପରେ ବି ଆମେ ଏଠି ପିଲା ଛୁଆ ଘର ସବୁ ଛାଡ଼ିକି ଆସିକି ବସିଛୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଦାବିଟା ମାନି ନିଅନ୍ତୁ ଏବଂ ଆମେ ଯାଇକି ଗାଁ ଲୋକଙ୍କୁ ସେବା ଦେବାକୁ ଚାହୁଁଛୁ। କିନ୍ତୁ ଏଠି ଯେଉଁ ଜଳଛତ୍ର ସରକାର ଦେଉଛନ୍ତି, ଗୋଟେ ଦିନକୁ ଯଦି ଗୋଟେ ଦିନ ମଜୁରୀ ଦେଉଛନ୍ତି 500 ଟଙ୍କା, ଆମକୁ ସରକାର କେତେ ମଜୁରୀ ଦେଉଛନ୍ତି? ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ଦାବି ଗୁଡ଼ା ମାନି ନିଅନ୍ତୁ।